ଦେଖନ୍ତୁ, ଏ ତ ଗୋଟେ ବଡ଼ ସନ୍ଦେହ ଆସୁଛି, ଏଇଟା ପ୍ରକୃତରେ ନେତାମାନଙ୍କର ଭାଷାପ୍ରୀତି ନା ରାଜନୀତି? କାରଣ ଯଦି ବିଧାନସଭାରେ ଗୋଟେ ଭାଷା ରେକର୍ଡ଼ିଂ କରାଯିବ, କୁହାଯିବ, ତାହେଲେ ସେଥିପାଇଁ ବାଚସ୍ପତିଙ୍କର ପୂର୍ବରୁ ଅନୁମତି ନେବା ଦରକାର। ଏବଂ ଯେତେବେଳେ ଆମର ଯେଉଁ ସ୍ୱୀକୃତ ଭାଷା ଅଛି ବିଧାନସଭାରେ, ଓଡ଼ିଆରେ କୁହାଯାଇପାରିବ, ଇଂରାଜୀରେ କୁହାଯାଇପାରିବ, ତାପରେ ଯେଉଁ ଭାଷା କୁହାଯିବ ସେ ବାବଦରେ ବିଧାନସଭାରେ ଏକ ପ୍ରସ୍ତାବ ପାରିତ କରିବାକୁ ପଡ଼ିବ ଏବଂ ତାକୁ ବାଚସ୍ପତିଙ୍କର ଅନୁମତି ନେବାକୁ ପଡ଼ିବ। ଆ ପୂର୍ବରୁ ମଧ୍ୟ ବାଚସ୍ପତି କହିସାରିଛନ୍ତି ଯେ ଏଇଭଳି ଭାଷାକୁ ରେକର୍ଡ଼ିଂ କରିବାର ଆମର କୌଣସି ପ୍ରୋଭିଜନ୍ ନାହିଁ, ରିପୋର୍ଟର ନାହାନ୍ତି, ସେଭଳି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ତେଣୁ ପ୍ରଶ୍ନ କରାଯିବା ଏବଂ ମନ୍ତ୍ରୀ ଉତ୍ତର ଦେବା, ପ୍ରଶ୍ନ ବିଧାୟକ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମନ୍ତ୍ରୀ ଜଣେ ଉତ୍ତର ଦେବା ପୂର୍ବରୁ ଭାବିଚିନ୍ତି ଉତ୍ତର ଦେବା ଦରକାର ଥିଲା। କାରଣ ମନ୍ତ୍ରୀ ଯେଉଁ ଉତ୍ତର ଦେବେ ସେଇଟା ହେଉଛି ପ୍ରପର୍ଟି ଅଫ୍ the house ଏବଂ ସେଇଟା ବିଧାନସଭାର ପ୍ରୋସିଡ଼ିଂ ଭିତରେ ରହିବ। କିନ୍ତୁ ବର୍ତ୍ତମାନ ଡାଉଟ୍ ଆସୁଛି ଯେ ମନ୍ତ୍ରୀ ଯେଉଁ ଉତ୍ତର ଦେଲେ ସେଇଟା ବିଧାନସଭାର ବିବରଣୀ ଭିତରେ ସ୍ଥାନ ପାଇଲା କି ନାହିଁ। ତେଣୁ ଏଭଳି ଖାମଖିଆଲ ଭାବରେ କେହି ଉତ୍ତର ଦିଅନ୍ତି ନାହିଁ ବା ବିଧାନସଭାକୁ ଏକ ରାଜନୀତିର ମଇଦାନ ଭାବରେ କେହି ବ୍ୟବହାର କରିବା ଉଚିତ ନୁହଁ। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ସରକାର ଜଡ଼ିତ ହେବା ବା ଶାସକ ଦଳ ଜଡ଼ିତ ହେବା ଭଲ କଥା, କିଛି କଥା ନାହିଁ। କୋଶଳୀ ଭାଷାର ମଧ୍ୟ ଡିମାଣ୍ଡ ରହିଛି। କୋଶଳୀ ଭାଷା ଯଦି ବିଧାନସଭାର ସ୍ୱୀକୃତ ଭାଷା ହେବ, ବହୁତ ଖୁସିର କଥା। କିନ୍ତୁ ତାକୁ ବିଧିବଦ୍ଧ ପ୍ରକ୍ରିୟାକୁ ଅନୁସରଣ କରି କରାଯାଉ। କିନ୍ତୁ ଆ ଦ୍ୱାରା କୋଶଳୀ ପ୍ରତି ଅପମାନ କରାଯାଉଛି, କୋଶଳୀ ଭାଷା ପ୍ରତି ଅପମାନ ହେଉଛି, କୋଶଳୀ ଲୋକଙ୍କ ପ୍ରତି ଅପମାନ ହେଉଛି। ଠିକ୍ ଭାବରେ ଆକୁ କରାଯିବା ଦରକାର। ଯଦି ଏଇଟା ଠିକ୍ ଭାବରେ କରିବାକୁ ସରକାର ଚାହୁଁଛନ୍ତି ବା ଶାସକ ଦଳ ଚାହୁଁଛି, ତାହେଲେ ବିଧିବଦ୍ଧ ଭାବରେ ଗୋଟିଏ ନୂତନ ଭାଷାକୁ ବିଧାନସଭାର ସ୍ୱୀକୃତ ଭାଷା ଭାବରେ ଗ୍ରହଣ କରିବା ପାଇଁ ଯେଉଁ ପଦ୍ଧତି ଅଛି, ସେ ପଦ୍ଧତିକୁ ଅନୁସରଣ କରନ୍ତୁ ଏବଂ ତାକୁ ଯଥାଯଥ ମାନ୍ୟତା ଦିଅନ୍ତୁ।